Hello friends, welcome back to Adarsh Classes. Friends, ଆଜି ଆମେ ଜାଣିବା ପାଠ ଶୀଘ୍ର ମନେ ରଖିବା ପାଇଁ ପାଞ୍ଚଟି ସହଜ ଉପାୟ। ଫ୍ରେଣ୍ଡସ୍, ଆଜିକାଲି କମ୍ପିଟିସନ୍ର ଯୁଗ ଚାଲିଛି, ସବୁ କ୍ଷେତ୍ରରେ କମ୍ପିଟିସନ୍। ଯଦି ଜଣେ ପିଲା ଭଲ ପାଠ ନ ପଢ଼ିବ, ତାହେଲେ ସେ କମ୍ପିଟିସନ୍ରେ ସର୍ବ ଶେଷରେ ରହିଯିବ କିମ୍ବା ହାରିଯିବ। ସେଥିପାଇଁ ଆମେ ଯଦି ପାଠ ପଢ଼ାରେ ଟିକିଏ ବି ଅବହେଳା କରିବା, ତେବେ ଆମେ ମଧ୍ୟ କମ୍ପିଟିସନ୍ରେ ବହୁତ ପଛରେ ପଡ଼ିଯିବା। ଯେହେତୁ ବର୍ତ୍ତମାନ କମ୍ପିଟିସନ୍ର ଯୁଗ ଚାଲିଛି, ଜଣେ ଷ୍ଟୁଡେଣ୍ଟ ଉପରେ ପାଠ ପଢ଼ାର ଟେନସନ୍ ଥାଏ। ପାଠ କେମିତି ପଢ଼ିଲେ ମନେ ରହିବ, ମୋର ପାଠ ମନେ ରହୁନି, ଜଲ୍ଦି କେମିତି ମନେ ରଖିବା, ଏମିତି ଭାବି ଭାବି ଏକ୍ଜାମ୍ର ସମୟ ପାଖେଇ ଆସିଥାଏ। ଆଉ ତା'ର ପରିଣାମ ସ୍ୱରୂପ କ'ଣ ହୁଏ? ପରୀକ୍ଷାରେ ଭଲ ମାର୍କ ଆସିନଥାଏ। ସେଥିପାଇଁ ଆଜି ଆମେ ଜାଣିବା କି ଏମିତି କ'ଣ ଉପାୟ ଅଛି ଯାହାକୁ ବ୍ୟବହାର କରି ଆମେ ପାଠକୁ ଶୀଘ୍ର ଏବଂ ସହଜରେ ମନେ ରଖିପାରିବା ଆଉ ଏକ୍ଜାମ୍ରେ ମଧ୍ୟ ଭଲ ମାର୍କ ରଖିପାରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପାଠ ମନେ ରଖିବାର ଅନେକ ଗୁଡ଼ିଏ ଉପାୟ ଅଛି, ଯାହାକି ମୁଁ ପୂର୍ବ ଭିଡ଼ିଓମାନଙ୍କରେ କହିସାରିଛି, କିନ୍ତୁ ଆଜି ଆମେ ସବୁଠାରୁ ସହଜ ଉପାୟ ଜାଣିବା। ପ୍ରଥମ ଟିପ୍ସ ହେଲା, ମନରୁ ଏଇ ଜିନିଷକୁ ବାହାର କରିଦିଅନ୍ତୁ କି ପାଠକୁ ଘୋଷିବେ। ଆମ୍ଭେମାନେ କ'ଣ କରୁ ନା ପାଠକୁ ଜଲ୍ଦି ଜଲ୍ଦି ମନେ ରଖିବା ପାଇଁ ପାଠକୁ ଘୋଷିବା ଷ୍ଟାର୍ଟ କରିଦେଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଜଲ୍ଦି ମନେ ରଖିବା ପାଇଁ ଆମେ ଯାହା ବି ଘୋଷୁଛେ, ତାହା ଆମେ ଶୀଘ୍ର ଭୁଲିଯାଉ। ସେଥିପାଇଁ ପାଠକୁ ଘୋଷିବା ଛାଡ଼ି ଦିଅନ୍ତୁ, ପାଠକୁ କେବେ ହେଲେ ଘୋଷନ୍ତୁ ନାହିଁ। ଟିପ୍ସ ନମ୍ବର 2, ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯାହା ବି ଅଧା କାମ ଅଛି ତାକୁ ପୂରା କରିଦିଅନ୍ତୁ, କାରଣ ଆମକୁ ପାଠପଢ଼ା ସମୟରେ ଅଧାରୁ ଉଠି ଯିବାକୁ ପଡ଼ିବନି। ଏହାର ଆଉ ଗୋଟିଏ ବି କାରଣ ହେଉଛି, ଯଦି ଆମେ କୌଣସି କାମକୁ ଅଧାରୁ ଛାଡ଼ି ପାଠପଢ଼ାରେ ବସିଯିବା, ତ ମନ ଖାଲି ସେଇ କାମ ଆଡ଼େ ହିଁ ଯାଉଥିବ ଆଉ ଆପଣଙ୍କର ଧ୍ୟାନ ବାରମ୍ବାର ପାଠରୁ ହଟୁଥିବ। ତେଣୁ ଆପଣଙ୍କର ଅଧା କାମ ଯାହା ବି ଅଛି ତାକୁ ପୂରା କରିକି ପାଠପଢ଼ାରେ ବସନ୍ତୁ। ଟିପ୍ସ ନମ୍ବର 3, ପ୍ରଥମେ ଗୋଟେ ଟପିକ୍କୁ ଥରେ କିମ୍ବା ଦୁଇଥର ଭଲସେ ପଢ଼ନ୍ତୁ, ପୁଣି ତାକୁ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିକି ଭଲସେ ବୁଝନ୍ତୁ କିମ୍ବା କାହାକୁ ହେଲେ ଜଣକୁ ବୁଝାନ୍ତୁ। ଏମିତି ହେଲେ ପାଠ ଜଲ୍ଦି ମନେ ରହିଯିବ। ତାପରେ ଯିବା ଆମେ ଟିପ୍ସ ନମ୍ବର 4କୁ। ଟିପ୍ସ ନମ୍ବର 4 କ'ଣ କହୁଛି? ଆପଣ ଯେଉଁ ଟପିକ୍ ପଢ଼ୁଛନ୍ତି ତାକୁ ନ ଦେଖିକି 2ରୁ 3 ଥର ଲେଖିବାକୁ ଚେଷ୍ଟା କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଆନ୍ସର୍କୁ ଭଲସେ ଲେଖିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାକୁ ବୁଝନ୍ତୁ, ପୁଣି ଲେଖି ଚାଲନ୍ତୁ। ଏମିତି ବାରମ୍ବାର ଲେଖିଲେ ଆପଣଙ୍କର ସେଇ ଟପିକ୍ଟା ପୁରା ମୁଣ୍ଡରେ ପ୍ରିଣ୍ଟ ହେଇଯିବ। ତାପରେ ଯିବା ଆମେ ଆଜିର ଲାଷ୍ଟ ଟିପ୍ସକୁ। ଲାଷ୍ଟ ଟିପ୍ଟା ହେଉଛି କ'ଣ? ରିଭିଜନ୍। ଆପଣ ଯାହା ବି ପଢ଼ୁଛନ୍ତି ତାକୁ 2 ମାସ କିମ୍ବା 3 ମାସ ଥରେ ରିଭିଜନ୍ କରନ୍ତୁ। ଏମିତି କରିବା ଦ୍ୱାରା ଆପଣ ସେଇ ଟପିକ୍କୁ କେବେ ଭୁଲିବେ ନାହିଁ। ତେଣୁ ଆପଣ ଯାହା ବି ପଢ଼ୁଛନ୍ତି ତାକୁ ମାସକୁ ଥରେ ହେଉ କିମ୍ବା 2 ମାସକୁ ଥରେ ତାକୁ ରିଭିଜନ୍ କରନ୍ତୁ। ଆଉ ମନେ ରଖନ୍ତୁ, ପାଠପଢ଼ା ସମୟରେ ମୋବାଇଲକୁ ନିଜଠାରୁ ଦୂରେଇ ରଖନ୍ତୁ, କାହିଁକିନା ମୋବାଇଲ ହେଉଛି ଏମିତି ଗୋଟେ ଜିନିଷ ଯାହାକି ଆମକୁ ପାଠପଢ଼ାରୁ ଆମ ଧ୍ୟାନକୁ ହଟେଇଥାଏ। ସେଥିପାଇଁ ପାଠପଢ଼ା ସମୟରେ ଯେତେ ସମୟ ତୁମେ ପାଠ ପଢ଼ୁଛ, ସେତେ ସମୟ ମୋବାଇଲ, ଟିଭି ଏମାନଙ୍କଠାରୁ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଶୀଘ୍ର ପାଠ ମନେ ରଖିବାର ଏଇ ପାଞ୍ଚଟି ଟିପ୍ସ ଆପଣଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଯଦି ଟିପ୍ସ ଯାକ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।